ଜୟ ଜଗନ୍ନାଥ ପିଲାମାନେ। ଆଉ ଗୋଟେ ଏକ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ ନେଭି ତରଫରୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ତା'ର ଗ୍ରୁପ୍ ସି ପୋଷ୍ଟ ରହୁଛି। ସାଲାରୀ ରହୁଛି 21,700ରୁ 69,100। ଲାଷ୍ଟ ଡେଟ୍ କେତେ ରହୁଛି ନା ଲାଷ୍ଟ ଡେଟ୍ 05/5/2025 ହେଲା। ଏହାର ଡିଟେଲ୍ସ ଜାଣିବା ପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କ୍ରାଇଟେରିଆ ରହୁଛି, ଏଜୁକେସନ୍ କ'ଣ ରହୁଛି, ତା'ର ହାଇଟ୍ କେତେ ରହୁଛି, ୱେଟ୍ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଏହା ଅନଲାଇନ୍ ଫର୍ମ ନା ଅଫଲାଇନ୍ ଫର୍ମ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମ ଥର ପାଇଁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କର ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କର ଏବଂ କମେଣ୍ଟ ମଧ୍ୟ କର। ଏଥିରେ ଲାଷ୍ଟ ଡେଟ୍ କେତେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 05/2025 ହେଲା। ଲାଷ୍ଟ ଡେଟ୍ ରହୁଛି 05/2025। ଏଇଟା ଅଫଲାଇନ୍ ଫର୍ମ ପଡ଼ିବ, ଅଫଲାଇନ୍। ଏବଂ ଏହାର ଏକ୍ଜାମ୍ ସେଣ୍ଟର କେଇଠି ରହିବ ନା କୋଚି, ଅର୍ଥାତ୍ କୋଷ୍ଟ ଗାର୍ଡ଼ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି କୋଚିଠାରେ ହିଁ ଏହାର ମାନେ ଏକ୍ଜାମ୍ ସେଣ୍ଟର ହିଁ ହେବ। ଦେଖନ୍ତୁ, ଏଇଠି ତା'ର ଆଡ୍ରେସ୍ ରହିଛି ହେଲା। ଏହାର ହେଡ଼କ୍ୱାର୍ଟରର ଆଡ୍ରେସ୍ ରହିଛି। ଏଇ ହେଡ଼କ୍ୱାର୍ଟର, ଏଇ ଆଡ୍ରେସ୍ ମାଧ୍ୟମରେ ତୁମେ ଫର୍ମଟିକୁ ପକାଇବ ହେଲା। ତା'ର କ'ଣ ରହୁଛି ନା କୋଚି, ଆଉ ଏହାର ହେଡ଼କ୍ୱାର୍ଟର ପାଖରେ ହିଁ ଏକ୍ଜାମ୍ ସେଣ୍ଟରଟା ବି ହେବ ହେଲା। ଏଇଟା ଅଫଲାଇନ୍ ଫର୍ମ ରହୁଛି ହେଲା, ଆଉ ଗ୍ରୁପ୍ ସି ପୋଷ୍ଟ ରହୁଛି। ତାପରେ ଆସନ୍ତୁ ଦେଖିବା ଏହାର ସ୍ୟାଲେରୀ କେତେ ରହୁଛି। ସ୍ୟାଲେରୀ କେତେ ରହୁଛି ନା 21,700ରୁ 69,100, 21,700ରୁ 69,100 ଏବଂ ପେ ଲେବୁଲ୍ ହେଉଛି 3 ଆଣ୍ଡ DA, TA ଏବଂ ତା ଆଲାଉନ୍ସମେଣ୍ଟ ସବୁ କିଛି ରହୁଛି। ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ରହୁଛି। ଏବଂ ମେଡ଼ିକାଲରେ କ'ଣ ଦେଖାଯିବ? ମେଡ଼ିକାଲରେ ବିଶେଷ କରି ବଡ଼ି ଟାଟୁଟା ହିଁ ଦେଖାଯିବ। ବଡ଼ିରେ ଟାଟୁ ଥିଲେ ତାକୁ ଅନଫିଟ୍ ହିଁ କରାଯିବ। ଆଉ ମେଡ଼ିକାଲରେ କ'ଣ ଦେଖାଯିବ ନା ପିଲାର ଆଇସାଇଟ୍ ଦେଖାଯିବ, କିଡ଼ନୀ ଦେଖାଯିବ ଏବଂ ତା'ର ହାର୍ଟବିଟ୍ ଦେଖାଯିବ ଏବଂ ତା'ର କଲର୍ ଭିଜନ୍ ଦେଖାଯିବ। ଏହିସବୁ ଯେ କୋଷ୍ଟଗାର୍ଡ଼ର ଡିଟେଲ୍ସ ମେଡ଼ିକାଲ ଯାହା ସବୁ ଥିବ, ସେଇ ସବୁ ଦେଖାଯିବ। ତାପରେ ଆସିଲା physical fitness। Physical fitness 1600କୁ 7 minute ଆଉ ପୁଷଆପ୍ ରହୁଛି 10ଟା ହେଲା। ଏହା ରହୁଛି ତା'ର ଫିଜିକାଲ୍ ମେଜରମେଣ୍ଟ ଭିତରେ ରହୁଛି। ବିଶେଷ କରି ତିନିଟା ରହୁଛି କ'ଣ 1600କୁ 7 ମିନିଟ୍ ଆଉ 20 ସ୍କୋୟାର UPS ଆଉ 10ଟା ପୁଷଆପ୍ ରହୁଛି। ତାପରେ ଆସ ଆମେ ଦେଖିବା ରିଟିନ୍ ନା ରିଟିନ୍ ଅଲ୍ ମାନେ ସବୁ ପିଲାମାନଙ୍କ ପାଇଁ ରିଟିନ୍ରେ ନା 50 ମାର୍କ ମାନେ ଜେନେରାଲ୍ ନଲେଜ୍ ରହିବ, ଜେନେରାଲ୍ ଇଂଲିଶ ଲେବୁଲ୍ ଆଉ 10th standard ରହିବ, 10th standard ରହିବ ଏବଂ ଜେନେରାଲ୍ ପିଲା 50 ମାର୍କ କ୍ୱାଲିଫାଇ ଏବଂ SC ST 45 ରଖିଲେ କ୍ୱାଲିଫାଇ ଉପରେ କ୍ୱାଲିଫାଇ ହେବ ହେଲା। ଏହା ଥିଲା ଅପଡ଼େଟ୍। ଆଉ କ'ଣ ରହୁଛି ନା ଆଇସାଇଟ୍ଟା 6/60 ବେଟର୍ ରହୁଛି। ଏହା ଥିଲା। ଆଉ ତା'ର ଚେଷ୍ଟଟା ରହୁଛି ନା ଏକ୍ସପାଣ୍ଡ କରିବ କେତେ ନା 5 ସେମି, ଅର୍ଥାତ୍ 85 ଥିବ, 85ରୁ ଏକ୍ସପାଣ୍ଡ କରିବ ମାନେ 90 ବା 80 ଥିଲେ 85 ହିଁ କରିବାର ଅଛି। ତାପରେ ଆସିଲା ହାଇଟ୍ ଉପରକୁ। ଦେଖନ୍ତୁ, ହାଇଟ୍ ରହୁଛି 157। କେବଳ 157 ସେମି ଥିଲେ ଜଣେ ପିଲା ଇଲିଜିବୁଲ୍ ହେଇପାରିବ। ତାପରେ ଆମେ ଦେଖିବା ନା କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ହେଉଛି ITI। Qualification କ'ଣ ରହୁଛି? ITI government equivalent ହେବା ଦରକାର। ଆଉ ତା'ର ରହୁଛି କ'ଣ ନା ଭ୍ୟାକେନ୍ସି 2ଟା, ଏଜ୍ କ୍ରାଇଟେରିଆ 18ରୁ 25 ଆଉ 20 ଜାନୁଆରୀ 25 ବିଲୋ ହେଇଥିବା ଦରକାର ହେଲା। ଆଉ ଏଇଟା ପୋଷ୍ଟଟା ହେଉଛି ଗ୍ରୁପ୍ ସି ପୋଷ୍ଟ, ଭ୍ୟାକେନ୍ସି 2ଟା। ତେଣୁ ଏହା ଥିଲା ଅପଡ଼େଟ୍। ନୋଟିଫିକେସନ୍ ଟିକେ ପାଇବା ପାଇଁ ହେଲେ, ନୋଟିଫିକେସନ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ସବୁ ଡିଟେଲ୍ସ ପାଇପାରିବେ ଏବଂ ତା'ର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ତା'ର ଲିଙ୍କ୍ ମୁଁ ଦେଇଛି, ସେଥିରେ ମଧ୍ୟ କ୍ଲିକ୍ କରିକି ତା'ର ଡିଟେଲ୍ସ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you watch my video.